ତ ହେ ଗାଇସ୍, ନମସ୍କାର, ମୁଁ ଆପଣଙ୍କର ସଂଗ୍ରାମ। ଦେଖିପାରୁଥିବେ, ସକାଳୁ ସକାଳୁ ମୁଁ ଗାଧେଇ ପାଧେଇକିରି ଟିକେ ବାହାରି ପଡ଼ିଲି। ଆଜି ଭଲ ଲାଗୁନଥିଲା, ତ ମୁଁ କହିଲି ଟିକେ ଯାଇ ଦୋକାନରେ ବସିବି। ତ ଦେଖିପାରୁଥିବେ, ଦୋକାନ ଗଲାବେଳେ ଟିକେ ଏପଟେ ଦେଖନ୍ତୁ, ସୀମା ତାର କ'ଣ ରୋଷେଇବାସ କରୁଛି। ପୁରା ବର୍ଷା ହାନ୍ଦି ଜୋର ଲାଗିଥିଲା, ତ ବର୍ଷା ପାଇଁ ସେ ତାର ଧୂଆଁଟା ଭିତରୁ ନ ଯିବା ପାଇଁ ଭିତରେ ବାହାରେ ତାର ରୋଷେଇବାସ କରୁଛି। ଦେଖିପାରୁଥିବେ, ତା ନାଚ ଦେଖ ଏଠି ଦେଖ। ବିଚାରୀର ଫୋନ୍ ନାହିଁ, କ'ଣ କରିବ ସିଏ? ଫୋନ୍ଟା ଭାଙ୍ଗି ଯାଇଛି ପୁରା, ଡିସପ୍ଲେ ପୁରା ନାହିଁ ତାର। ସୀମାର ଦେଖ, ରାଧା ନାଚୁଛି। ତ ଏଠି ଦେଖନ୍ତୁ, ଏଇ ଦେଖନ୍ତୁ, ମୁଁ ତାକୁ ପଚାରିଲି, ସୀମା, ତୁ କେଉଁ ଫୋନ୍ ଆଣି? କହୁଛି, ମା, ମୁଁ କରୋନା, ମୋର କିଛି ଭିଡ଼ିଓ ମୋତେ କିଛି ଭଲ ଲାଗୁନି, ନାହିଁ ମୋ ପାଖରେ କିଛି ଫୋନ୍। ମୁଁ କହିଲି, ବ୍ୟସ୍ତ ହନା, ତ ଫୋନ୍ ରଜ ଭିତରେ ପଳେଇ ଆସିବ। ନନା ଆସିବ, ତୋ ନନା ଆସିବ ରଜ ଭିତରେ, ତୋ ଫୋନ୍ ନେଇ ପଳେଇ ଆସିବ। ଯେଉଁ ଫୋନ୍ କହିବୁ ଘିନି ପଳେଇ ଆସିବ। ତ ଏଠି ଦେଖନ୍ତୁ, ଦେଇ ଆମର କ'ଣ ବସିକିରି ବସ୍ତା ସିଲେଇ ଫିଲେଇ କରୁଛି। ଭାଇ, ଆଜି ପାଇଁ ଏତିକି, ଟାଟା।